ପୁଅ ବୋହୂ କେହି ନାହାନ୍ତି ମୋର।
ଆପଣଙ୍କର କେହି ନାହାନ୍ତି?
ମା, ବାପ, କାକା, କାକି ସବୁ ଭାଇ ଦୁଇଟି ଅଛନ୍ତି। ଭାଇ ଦୁଇଟି ସେମାନେ ନିଜର ଘର ଦ୍ୱାର ଚଳଉଛନ୍ତି। ଆଉ ସେମାନେ ବୋହୂମାନେ କହିଲେ, ଦିନେ ବିଚାର କରିଲେ, ନନା, ଛୋଟ ଭାଇ ଆଜି ଅଛି, ଛୋଟ ବୋହୂ, ମୁଁ ଯୋଗ ରହିବି, ସେମାନେ ଦୁଖିବେନି। ଆଉ ଛୋଟ ଛୋଟ ଭାଇ ବୋହୂ ଏଇଟା ପୃଷ୍ଠପୁର ବିବାହ ହେଇଛି, ମୁଁ ବିବାହ କରିଛି। ମୁଁ ପିଲାବେଳୁ ଟାଟାରେ ଥିଲି, ଆଉ ବାପା ମା ମରିଗଲେ, ଟାଟାରୁ ପଳେଇ ଆସିଲି। ବୋହୂମାନେ ଦିନେ ବିଚାର କଲେ, ନନା, ଆମେ କ'ଣ କରିବା, ତୁମର ସେବା କିଏ କରିବ? ଆଉ ଗୋଟିଏ ବୋହୂ, ସେ ଶାଶୁ ଶ୍ୱଶୁର ସେବା କରିବ ନା ଛୁଆଙ୍କର ସେବା କରିବ? ଦିଓଟି ଛୁଆ ତାର। ତ ମୁଁ କହିଲି, ତୁମର ବିଚାର। କହିଲେ, ତୁମକୁ ଆଶ୍ରମରେ ଛାଡ଼ିଦେବା।
ଏ କଥା କିଏ କହିଲେ ଆପଣଙ୍କୁ ଆଶ୍ରମ ଛାଡ଼ିଦବା? ଆପଣଙ୍କ ବୋଉ?
ସାନ ବୋହୂ କହିଲା।
ସାନ ବୋଉ କହିଲେ ଆଶ୍ରମରେ ଛାଡ଼ିଦବା?
ହଁ।
ସେତେବେଳେ ଆପଣଙ୍କୁ କଷ୍ଟ ଲାଗିନଥିଲା?
କ'ଣ କରିବି, ମୋର କିଏ ଅଛି? ବାପା ମା ଅଛି, କହିବି କାହାକୁ? ଭାଇମାନେ ବି କିଛି କହିଲେନି। ମୁଁ କହିଲି, ତୁମର ବିଚାର ଯେମିତି ହୁଏ।